ଭାଇରାଲ ଏ ବର୍ଷର ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର କାହାଣୀ ଆସନ୍ତା ରାତ୍ରି ଦ୍ୱିତୀୟ ରଜନୀରେ ପୁଣି ଥରେ।
ये लेना है, इस बच्चे को दे देना, ठीक है? प्लीज आप रखो। एक बार ताली चाहूंगा इनके लिए। और खास कर मुझे बहुत ही अच्छे लगते हैं प्यारे प्यारे बच्चे और लव you. आप पूरा पकड़िए और इसके बाद यात्रा शुरू करेंगे, ठीक है? माँ ने मना कर रही है तो मुझे भी अच्छा नहीं लग रहा है ये माहौल में। बच्चों से, माँ से कभी पैसा नहीं लेता हूँ और मैं क्या बताऊँ, ये माहौल में कुछ बता नहीं सकता, तो ठीक है। और गाना सुनेंगे आप लोग? ये इधर मेरे भाई लोग बोल, इधर मेरे एक भाई थे जो कि मैं मेलोडी के लिए दो चार गाना गाने के लिए आता था, बट ये माहौल के वजह से फरमाइश गाना गाता हूँ, मेलोडी मैं भूल गया हूँ। अभी पापा का फरमाइश गाना कर रहे हैं, तो आप लोग पापा के लिए गाना सुनेंगे? पापा से प्यार करते हैं तो जोर से ताली बजना चाहिए सभी लोगों के हाथों से। एक हिंदी गाना है, पापा कहते हैं बड़ा नाम करेगा बेटा हमारा, ऐसा काम करेगा। हर बाप यही चाहता है कि मेरा बेटा अच्छा काम करे, तो उम्मीद करूंगा ये गाना पसंद आएगा। इसके लिए। बैठे हैं मिलके।
ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଇ ମୁଁ ତୋରି ବାପ। ଜନମ ଦେଇ ମୁଁ ତତେ କରିଛି ବୋଧେ ପାପ, ଧିକ ମୋ ଜୀବନ ହେଇ ମୁଁ ତୋରି ବାପ। ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ। ତୁ ଯଦି ଭୁଲ କଲୁ, ମୋ ମୁହଁରେ ନିଆଁ ଦେଲୁ। କାନ୍ଦୁନି ଲୁହ କାନ୍ଦୁଛି ଲହୁ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
Thank you, ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜି ପ୍ରଥମ ରାତ୍ରି ମୟୂରଭଞ୍ଜ ଜିଲ୍ଲା ବୁଢ଼ାମରା ରଙ୍ଗରଙ୍ଗ ମଞ୍ଚରେ ଆପଣମାନଙ୍କର ବହୁଳ ଉପସ୍ଥିତିକୁ ଆମେ ସମ୍ମାନ ଜଣାଉଛୁ ଏବଂ ଆସନ୍ତୁ ଜାଣିବା ଆସନ୍ତା ରାତ୍ରି ନାଟକ ସମ୍ପର୍କ ସୂଚନା। ଆସନ୍ତା ରାତ୍ରି ମଞ୍ଚ ଅର୍କକ୍ଷେତ୍ର ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଏ ବର୍ଷର ବହୁ ଚର୍ଚ୍ଚିତ ନାଟକ, ଯେଉଁ ନାଟକ ନାଁ ଘୋଷଣା ହେବା ପରେ ନାଟ୍ୟପ୍ରେମିକ ମନରେ ନିଆରା ଆନ୍ଦୋଳନ ସୃଷ୍ଟି ହୁଏ, ଯେଉଁ ନାଟକ ନାଁ ଶୁଣି ସୁସ୍ଥ ବାତାବରଣରେ ଅଜବ ଉନ୍ମାଦନା ଜାଗରଣ ହୁଏ, ଯେଉଁ ନାଟକ କଳାପ୍ରେମିକ ହୃଦୟର ସ୍ପନ୍ଦନକୁ ବହୁଗୁଣିତ କରାଏ, ଯେଉଁ ନାଟକ ଚଳିତ ବର୍ଷ ଓଡ଼ିଶାର ସୁପ୍ରସିଦ୍ଧ ମଞ୍ଚ ଐତିହାସିକ ଗଣେଶ ପୂଜା ଜଟଣୀ ମେଳାରେ ଲଗାତାର 6 ରାତି ଡବଲ ହ୍ୟାଟ୍ରିକ୍ ବାଜିମାତ କରିଥିଲା ସେଇ ନାଟକ ଆସନ୍ତା ରାତ୍ରି, ଯେଉଁ ନାଟକ ଆପଣଙ୍କ ଜିଲ୍ଲା ମୟୂରଭଞ୍ଜ କରଞ୍ଜିଆ ମଞ୍ଚରେ ଲଗାତାର 5 ରାତି ଗୋଟିଏ ନାଟକରେ ସରିଯାଇଥିଲା ସେଇ କ୍ୟାମ୍ପ, ସେଇ ନାଟକ ଆସନ୍ତା ରାତ୍ରି, ଯେଉଁ ନାଟକକୁ ନେଇ ବର୍ଷ ସବୁଠି ଚର୍ଚ୍ଚା, ସୋସିଆଲ ମିଡ଼ିଆର ଭାଇରାଲ, ଏ ବର୍ଷର ରହସ୍ୟ ରୋମାଞ୍ଚିତ ପ୍ରେମ ପ୍ରଣୟର କାହାଣୀ ଆସନ୍ତା ରାତ୍ରି ଦ୍ୱିତୀୟ ରଜନୀରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ବୁଢ଼ାମରା ରଙ୍ଗୀନ ରଙ୍ଗମଞ୍ଚରେ ଏ ବର୍ଷର ସ୍ୱତନ୍ତ୍ର ଭେଟି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହଁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି ଦ୍ୱିତୀୟ ରଜନୀରେ ଦ୍ୱିତୀୟ ଥର ପାଇଁ ଏହି ମଞ୍ଚରେ ଦେଖନ୍ତୁ ଅନୁଷ୍ଠାନର ଏ ବର୍ଷର ସୁପର ହିଟ୍ କାହାଣୀ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ନାଟ୍ୟ ରଚନା ଅଧ୍ୟାପକ ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଗୁରୁ ପ୍ରସାଦ ମିଶ୍ର।
थोड़ा जोर से ताली बजना चाहिए जगन्नाथ जी के लिए। मैं हर मंच पे जगन्नाथ जी का गाना शुरू करता हूं। अगर आप लोग भी सुनेंगे तो मैं दो लाइन सुनाऊंगा, सुनेंगे? ठीक है। बहुत ही बेहतरीन गाना है। ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ। खास करके जोड़ा जगह पे मैं कभी आया नहीं था और ये गाना मैं खास करके सभी का जो भलाई होगा, एक बार जगन्नाथ जी का जयकारा होना चाहिए। जय जगन्नाथ। Thank you. Kalia ରେ, କାଳିଆ, କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ। भाई, कॉर्ड थोड़ा देंगे सबन भाई। କାଳିଆ ରେ କାଳିଆ, କାଳିଆ, ତୋ ଆଗରେ କିଛି ଧୂପ, ମୋ ଆଗରେ କିଛି ଧୂପ, ତୋ ଦେହରେ କିଛି ଫୁଲ, ମୋ ଦେହରେ କିଛି ଫୁଲ। ତୋ ପାଇଁ ଦୀପଟିଏ, ମୋ ପାଇଁ ଦୀପଟିଏ, ତୋ ବେକରେ ମାଳଟିଏ, ମୋ ବେକରେ ମାଳଟିଏ। ତୁ ବଡ଼ ଦାଣ୍ଡେ ଯିବୁ, ମୁଁ ବଡ଼ ଦାଣ୍ଡେ ଯିବି, ତତେ ଟାଣି ଟାଣି ନେବେ, ମତେ ବୋହି ବୋହି ନେବେ। ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ କୋକେଇରେ ଯିବି। ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର ଯିବି।